ଆଜି ଆମେ ଜାଣିବା ନଳିତା ଚାଷ କିପରି ହୋଇଥାଏ ଏବଂ ଏହି ନଳିତା ଚାଷରୁ ଦୀପାବଳିରେ ମିଳୁଥିବା ଖାଡ଼ି ପ୍ରସ୍ତୁତ କରାଯାଏ। ନଳିତା ଗଛ ପ୍ରଥମେ ଲଗାଇବା ପାଇଁ ପ୍ରଥମ ଷ୍ଟେପ୍ରେ ମଞ୍ଜି ବୁଣାଯାଏ ଏବଂ ଗଛ ଗୁଡ଼ିକୁ ବଡ଼ ହେବାକୁ ଦିଆଯାଏ। ଗଛ ଗୁଡ଼ିକ ବଡ଼ ହେଲା ପରେ ଏହାକୁ କାଟି ଦିଆଯାଏ ଏବଂ ଗୋଟେ ପୋଖରୀ କିମ୍ବା ଗଡ଼ିଆରେ ଏହାକୁ ବୁଡ଼ାଇ ଦିଆଯାଏ। ବହୁତ ଦିନ ବୁଡ଼ିକି ରହିଲା ପରେ ଯେପରି ପଚିଯାଏ, ଏହାକୁ ବାହାରକୁ ନିଆଯାଏ ଏବଂ ବାଡ଼େଇ ବାଡ଼େଇ ଏହାର ଝୋଟକୁ ଅଲଗା କରାଯାଏ। ଗଛରୁ ଝୋଟକୁ ଅଲଗା କଲା ପରେ ଯେଉଁ ବାଡ଼ିଟା ବାହାରେ, ସେଟାକୁ ଖାଡ଼ି କୁହନ୍ତି ଏବଂ ଦୀପାବଳିରେ ଆପଣ ବହୁତ ଜାଗାରେ ସେଟା ବିକ୍ରି ହେବାର ଆପଣ ଦେଖିଥିବେ। ଏବଂ ଝୋଟ ଯେଉଁ ବାହାରେ, ସେ ଝୋଟରୁ ଝୋଟ ଅଖା, ଝୋଟ ଦଉଡ଼ି ଏବଂ ଝୋଟ ପାଲ ମଧ୍ୟ ପ୍ରସ୍ତୁତ କରାଯାଏ। ଏହି ଖାଡ଼ିକୁ ଅନ୍ୟ କ'ଣ କୁହାଯାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆପଣ ଆଉ କ'ଣ ଜାଣିଛନ୍ତି ଏହା ବିଷୟରେ, ସେଟା ଆପଣ କମେଣ୍ଟ ସେକ୍ସନରେ ଜଣାଇଦେବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।